ମିସ୍ତ୍ରୀ ଲାଗି ପଡ଼ିଲେ ବାପା ସମସ୍ତେ। ଲାଗିବନି, ଟୋଟାଲ ଲାଗିବନି।
ହଁ, ସିଆ ହାଲୋ ବୋଉଲ।
ମାନେ ଦେଖ, ଭାଇ ବୋଉ ଆଉ ଦେଢ଼ଶୁର ବସିକି ଆଜି କରିବେ ମଟନ୍। ହଉ, ସରି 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 ସରି, ଗୋଡ଼ କ'ଣ ହେଇଗଲା ରେ ଭାଇ।
ଏଇଟା ତ, ଏଇଟା ତ।
ଭାଇ ବୋଉ ଦେଢ଼ଶୁର।
ବାସ୍।
ଭାଇ ଭଉଣୀ କଣ କି କଥା?
ଭାଇ ଭଉଣୀ କହିଥିଲେ ହାଣ୍ଡି ନଉନଥାନ୍ତା। ହାଣ୍ଡି ବି ଏକମତ ନୁହଁ ତମ କଥା।
ଲୋକ ତ ଏକମତ ନା।
ଲୋକ କାଇଁ ଏକମତ? ଲୋକ କଣ ଜାଣିଛନ୍ତି ସିଏ କଣ?
କଣ? ସକାଳୁ ସକାଳୁ ପିହୁ ବସି ପଡ଼ୁଛନ୍ତି ପିଆଜ ପିଠା କରିବାକୁ। ପିଆଜ ପିଠା ଆଉଛି। ଆଉ ସେପଟେ ହେଇଯାଇଛି କ'ଣ ବନ୍ଧାକୋବି ସନ୍ତୁଳା, ମୋ ଫେଭରାଇଟ୍ ଜିନିଷଟା। ଏଠି ଗୋଟେ ପିଆଜ ଗୋଳି ଏ ମାଲ ପୋଡ଼ି ଦେଇଛି। ନାଇଁ ନାଇଁ, ପତ୍ର ପୋଡ଼ି ଦେଇଛି। ରେଡ଼ି।
ବଡକୁ ଦେଖା, ବଡ ବଡ ପଳେଇଲେ। ବଡ ପୁରା ଭାଇରାଲ ହେଇଗଲେଣି ନା, ବଡକୁ ଖାଲି ସମସ୍ତେ ପଚାରୁଛନ୍ତି।
ବଡ଼ ଯୁଆଡ଼େ ଯାଉଛି ପଚାରୁଛି, ବଡ଼ କହୁଛି ମତେ କର ନା।
କି ପାଣି ଦେଲ ଲୋ ମା।
ଆଉ ଏପଟେ ବଡ଼ ଲାଗି ପଡ଼ିଛି, ଆଉ ବିରି ପଡ଼ିଛି। ଏ କିଣା ବିରି ନୁହଁ ବୋଧେ? କିଣା ବିରି ହେଇଥିଲେ ସା କିଛି ଛଡ଼େଇବାକୁ ପଡ଼ିନଥାନ୍ତା। ଆମର ଚକୁଳି ସରିଗଲେ ପୁଣି ଆଉ ଥରେ ଚକୁଳି ଆରମ୍ଭ ହେଇଗଲା। ରେଡି। ଖାଇସାରିଲଣି?
ହଁ।
ଆଁ?
ଖାଇକି ପେଟ ଫୁଲ କରିସାରିଲିଣି।
ହଁ, କାରଣ ମୁହଁରୁ ଦେଖାଯାଉଛି ମାନେ ଇଏ ସକାଳୁ ଉଠିକି ଖାଇଦଉଛି ଆଗ। ହଁ, ମୁହଁରେ ଦେଖାଯାଉଛି, ସକାଳୁ ଉଠି ଆଗ ଖାଇଦଉଛି। ଆମର ୟାର ବାପାରେ, ଏଇ କ'ଣ ବୋଉ, ଏ ରତା ରତା ଆଉ କ'ଣ ରତା କହୁ। ଆମର ଏଇଠି ପୁରା ମାଛ ଧରା ହେଇକି ଆସିକି ଫୁଲ ହେଇଛି, ହେଲା କି? ଯେତେବେଳେ ଆମର ଇଚ୍ଛା ହଉଛି ଆମେ କାଢ଼ିକି ଖାଉଛୁ। ଆଉ ଯୋଉ ସେପଟେ ଥିଲା ସେ ହାଣ୍ଡିରୁ ସରିଗଲା ମାଛ? ହଁ, ଚାଲ ସେପଟ ମାଛ ମୁଁ ଦେଖାଉଛି। ଗରମ ଗରମ ପଳେଇ ଆସିଲା ଚକୁଳି ଆଉ ବନ୍ଧାକୋବି, ଖାଇଦେବା। ଆଜି ପିହୁକୁ ଦିଆହବନି, କାହିଁକି କହିଲେ ସେ ତାର ବସିକି ରୋଷେଇ କରିବ। ଖାଇବୁ ତୁ? ହଁ ହୁଁ ହୁଁ ମୋ ପାଇଁ ହବ, ମୁଁ ଖାଇଦେବି।
ଖାଇସାରିଲଣି ତମେ ବା।
ଆଉ ଦି ହାଣ୍ଡି ପୁରା ଏଣ୍ଡ। ସମସ୍ତଙ୍କ ଖାଇବା ପିଇବା ସରିଗଲା। ଆଉ ଗୋଟେ ଯୋଉ ରହିଲା ତାକୁ ପିଉ ଖାଇବା। ଆଉ ତ ଏପଟେ ପୁଣି ଚାଲିଛି। ଆଉ ଗୋଡ଼ କ'ଣ ହେଇଗଲା ରେ ଭାଇ। ଆଉ ଉପର ଉପର ଏଇ ଯୋଉ ଶିରଟା ଠିଆ ହେଇଯାଇନି, ଟିକେ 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 ଏମିତି ଲମ୍ବଉଛି। ଏଇ ଯୋଉଟା ବା।
ଏଇଗୁଡ଼ା ଦଉଛି।
ଗିନାଟା ମତେ ଆଉ ଟିକେ ଦିଅ। ସକାଳୁ ସକାଳୁ ଖୁସିରେ ବାହାରିଥିଲି, ଯାଇକି ଆଣିଥାନ୍ତୁ କ'ଣ ମଟନ୍ ଫଟନ୍। ବଡ଼ ବାଜୁଛି। ମଟନ୍ କ୍ୟାନସେଲ୍ କରିଦବ ରାଜା, ଏଇ ମଟନ୍ କ୍ୟାନସେଲ୍। ଗୋଡ଼ ଖରାପ ହେଇଗଲା ଆଉ ରାଜା ରିଆକ୍ସନ୍। ରାଜା ବାହାରି ସାରିଲେ, ରାଜା କ'ଣ ମତେ କହୁଛି। ପୁରା ଶିର ଠିକ ର ର, ଏମିତି କଲେ ଠିକ ଲାଗୁଛି, ଗୋଡ଼ ଭାଙ୍ଗିଲା ବେଳକୁ କାଟୁଛି ଜୋରେ।
ଗୋଡ଼ ଭାଙ୍ଗ। ଏଇଟା ତ, ଏଇଟା ତ।
ରାତିକି ଅଧିକା ହବ, ରାତିକି ଅଧିକା ହବ। ଚାଲ ବୁଲ କଲେ କଣ ହବ? ଖରା ପଡ଼ିଗଲେ ସେ ଗୋଡ଼ ଖଟରେ ବାଡ଼େଇ।
ଖଟ ବାଟରେ ଜୋର କି ବାଟେଇ ହେଇଗଲା।
ମୋର ସେଦିନ ଫୁଟି ହେଇଥିଲା।
ବରଫ ଘଷା ସରିଲା ପରେ ଆସିଗଲା ମୋ ବୋଉ। ଗୋଡ଼ ଭାଙ୍ଗି ଯାଇଛି କି ପିଉ? ଭାଙ୍ଗି ଯାଇଛି। ହୁଁ? ଗଲା, ଭାଙ୍ଗିଗଲା ଆଉ ଯା, ଆଉ କ'ଣ ହବ? ଆଉ କିଛି କ'ଣ ହବ? ଭାଙ୍ଗିଗଲା ଗୋଡ଼।
କ'ଣ ହେଇଥାନ୍ତା?
ଶୀତ ଦିନ ମାନେ ଭୟଙ୍କର। ଧାନ ସବୁ ବସ୍ତା ଯାଇ ସାରିଲାଣି, ଆଉ ଏତିକ ପିଉର ମୋର ହିଁ ନେବୁ। ମୋ ଗୋଡ଼ ପ୍ରୋବ୍ଲେମ୍, କିନ୍ତୁ କ'ଣ କରିବା, ନେବାକୁ ହିଁ ସବୁ ପଡ଼ିବ। କାରଣ ବର୍ଷା ଯେତେ ଜୋର ଉଠେଇଛି, କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇପାରେ ନା କ'ଣ? ବାପା ଆସନ୍ତୁ ଟିକେ ଦେ।
ଟିକେ ଥୋଇଦେଲ ଖାଲି ଟିକେ। ଆମେ ଆସି ପହଞ୍ଚିଗଲୁ ମଟନ୍ କାଉଣ୍ଟରରେ, କାହିଁକିନା ଘରେ ତ ଆମର କେହି ଚିକେନ୍ ଫିକେନ୍ ଖାଆନ୍ତିନି, ମଟନ୍ ନହେଲେ ଖାଇବେନି। ସେଥିପାଇଁ ମଟନ୍ ପାଇଁ ଆସିବାକୁ ପଡ଼ିଲା। ଆଉ ସବୁ କାମ ଫାମ ସାରିକି। ଆଉ ଓ ଭାଇରେ, ଏତେ ଭିଡ଼ ଭିତରେ ନେଇକି ଯିବ କେତେବେଳେ ସେଇଟା ଆମେ ଭାବୁଛୁ। କେତେ ଭିଡ଼! ଫାଇନାଲି ଘରକୁ ଆମେ ମଟନ୍ ନେଇକି ପଳେଇ ଆସିଲୁ। ଆଉ ଏଠି ରାଜା ଭାଇ ଆଉ ପିହୁ ଲାଗି ପଡ଼ିଛନ୍ତି। ଆମର ଏଇଠି ଚୁଲିଟା ହବ। ଏଠି କ'ଣ ପାଇଁ ଚୁଲିଟା ହବ ନା, କାରଣ ଆମର ସେପଟେ କ୍ଷୀର ହରିକା ବସୁଛି, ସେଥିପାଇଁ ସେ ଆଉ କ'ଣ ପାଇଁ?
ଏଠି ଚୁଲି ଫିଷ୍ଟ ମାନେ ତ ଫିଷ୍ଟ।
ଆଚ୍ଛା।
ଫିଷ୍ଟ କଣ ଘର ଭିତରେ ହୁଏ?
ଆଚ୍ଛା, ହଁ, ଠିକ୍। ନାଇଁ, ଆକ୍ଚୁଆଲି ସତ କଥା, ସେଠି କ୍ଷୀର ହରିଆ ବହୁଛି, ସେଠି ମାନେ ଲେଟ୍ ହବ, ମାନେ ଆଇଁଷ ଫାଇଁଷ ଟିକେ ରହିଲେ ପାଖରେ ଖରାପ ରହିବ, ହବନି। ସେଥିପାଇଁ ଆମର ଏଇଠି ଚୁଲିଟା ହେଇଗଲା। ଚୁଲିଟା ସେ ଖୋଳା ଖୋଳି ଚାଲିଛି। ଆଉ ଚୁଲିଟା ହେଇସାରିଲା ପରେ କମ୍ପ୍ଲିଟ୍ ହବ, ତାପରେ ମଟନଟା ଏଇଠି ହବ। ଆଉ ରେଡ଼ି।
ମଟନଟା ତମେ ରାନ୍ଧିବ ଆଉ।
ମୁଁ ମାଲୁମ ପଇଲା ଇଏ ଆଜି ଖାଇବେନି। ସବୁଠୁ ଯଦି ବୋଉ ରାନ୍ଧିବ, ପୁରା ସ୍ପେଶାଲ ରାନ୍ଧିବ। ବୋଉ ପୁରା ଦେଶୀ ପ୍ରକ୍ରିୟା। ନାଇଁ, ସତ କଥା।
ମୁଁ ଜାଣିଛି।
Real କଥା।
ଭଲ ରାନ୍ଧିବେ, କିନ୍ତୁ ବୋଉଙ୍କ ଦେହ ଖରାପ।
ହଁ, ତେଲ ମାରା, କିନ୍ତୁ ବୋଉ ବଢିଆ ରାନ୍ଧେ ମଟନ, ପୁରା ବଢିଆ ରାନ୍ଧିବ। ପିହୁ ଏଇସା ଲାଗି ପଡ଼ିଛନ୍ତି ପୁରା ଇଟା ବୁହାଇବା ପ୍ରୋଗ୍ରାମରେ, କାହିଁକିନା ଇଟା ବୁହାଇକି ଥୁଆ ହେଲେ ଯାଇ ଚୁଲି ହବ, କାହିଁକିନା ତାର ଏକଜିଦି ଏଇଠି ହିଁ ହବ।
ଏତେ ବଡ଼ ହାଣ୍ଡି ଅଛି।
ଏତେ ବଡ଼ ବଡ଼ ଚୁଲି ହେଇଯାଉଛି ବା।
ରୁହ, ଟିକେ ରୁହ, ରୁହ।
ହଁ, କେତେ ଏତେ ବଡ଼ ହବ ତ? ମତେ କାହିଁ ଲାଗୁଛି ଏ ଧାନ ବସା ହାଣ୍ଡି ବସିବ କି କ'ଣ। ଇଏ ଯେତେ ବଡ଼ ମାନେ ଚୁଲି କରିଛନ୍ତି, ଗୋଟେ ଧାନ ଉଷା ହାଣ୍ଡି ବସିବ ହେଲା କି? ଆଉ ନେଇକି ଯାଅ।
ମୁଁ କହିଥିଲି ଖାଲ କରିବ।
ତୁ ଦିଦିଟା ନେଇକି ଗଲାବେଳେ କେତେ ଦିନ ଲାଗିବ? ଆକ୍ଚୁଆଲି ସତ କଥା, ମୋର ଯୋଉ ସକାଳେ ଦେଖାଉଥିଲି ଗୋଡ଼ଟା ପୁରା ପେନ୍ ହେଉଛି, ପୁରା ଅଲଗା ପ୍ରକାର। ଖାଲି ଗୋଟେ ଏମିତି ଖୁସି ଲାଗୁଛି, ଏକ୍ସାଇଟେଡ଼ ବୋଲି ଟିକେ ଚଲାବୁଲା କରୁଛି, ନହେଲେ ଗୋଡ଼ ଜୋର ବିନ୍ଧୁଛି, ମାଡ଼ ହେଇଗଲା ଜୋରେ। ମେଡ଼ିସିନଟା ବି ଆଣିବାକୁ ମନେ ପଡ଼ିଲାନି, ଆଣିବାକୁ ପଡ଼ିବ। କ'ଣ ହେଇଛି କ'ଣ?
ଭାଇ ଆଉଥିଲା।
ମିସ୍ତ୍ରୀ ଲାଗି ପଡ଼ିଲେ ବାପା ସମସ୍ତେ।
ହଁ, ମୁଁ କହିଲି ଚୁଲି ବଡ଼ଟା କରିଦେଲେ, ମୁଁ କହିଲି ଗାତ କରିବ ଦେବେ ବୋଲି କନ୍ଦେଇ ଦେଇ ସାରିଲେଣି।
ବସିକି କାନ୍ଦୁଛି, ମାନେ ମଟନ୍ ଖାଇବ ବୋଲି କାନ୍ଦୁଛୁ। ତାକୁ ଧରେଇ ଦେଇଛନ୍ତି ପିଆଜ, ସେ ତାର କାନ୍ଦୁଛି ବସିକି। ଆଉ ଏଠି ଆମ ରାଜେଇ ବସେଇ ଦେଇଛନ୍ତି ଭାତ। ଚୁଲି ଲିଭିଗଲା ବା। ବସିକି କାନ୍ଦୁଛି ଆଉ କାନ୍ଦେ ସେମିତି। କେହୁ ତୋର ମନ ପସନ୍ଦ ଜିନିଷ ପଳେଇ ଯାଇଛି ତ ତାର। ସତ କଥା, କିଏ କ'ଣ ଖାଆନ୍ତି? ଆରେ, ପାଣି ଭିତରେ ରହିଲା, ପାଣି ଭିତରେ ରହିଲା।
ପାଣି ତା ଦେହରେ ଦିଆ ହବନି କି ସିଝା ହେଲା ବେଳେ?
ଆଚ୍ଛା, କିଏ କ'ଣ ଖାଆନ୍ତି? ସିଏ କହିବ ମୋ ପାଇଁ ଖାଲି ଚର୍ବି ଆଣିବ। ଆମେ ଖାଲି ତାଙ୍କୁ କହିକି ଖାଲି ଚର୍ବି ଆଣିଛୁ। ଚର୍ବି ମାନେ ଅଧିକା ଆସିନି, ମିଶିକି ଆସିଛି ଆଉ ନା।
ମୁଁ ଯେତିକି ଖାଇ ମୁଁ ସେତିକି ଖାଇ।
କେଉଁ ଲୋକକୁ ଚର୍ବି ଅଧିକା ଭଲ ଲାଗେ କହିଲ? ମଟନ୍ କିଏ ପିସ୍ ଖାଇବ ନା, ସେ କହିବ ଚର୍ବି ଦରକାର, ତା ପାଇଁ ଆଇଲା। ଆଉ ମଟନ୍ ପୁରା ରେଡ଼ି ହେଇଗଲା, ଖାଲି ଏଥିରେ ମସଲା ହରିଆ ଦିଆହବ ନା କଣ? ରେଡ଼ି, ଆସ। ଆଉ ଏଇଠି ତ ଇରେ ହେଇବା, ଦେଖ ଦେଖ, ଚୁଲି ହେଇଯାଇଛି ଅନ୍ଧାର। ବାପା ଏଇଠି ଜାଳ କରିକି ଦେବେ, ଏଇ ବସିକି ଏଠି ରାନ୍ଧିବ। ଭାତ ହେଲାଣି? ଭାତ?
ହଉଛି।
ଲିଭାଅନି, ଚୁଲିଟା ଲିଭାଅନି ହେଲା।
ନାଇଁ।
ଲିଭା ହଉଛି ଚୁଲି। ମୁଁ ବସି
ସିଏ ଯେତେବେଳେ ମଟନଟା ଧୋଉଥିଲା, ସେ ଲିଭି ଯାଇଥିଲା। ଏବେ ଆଉ କାଇଁ ଲିଭିବ? ହଁ, ତେଲ ଟିକେ କମ୍ ଦିଅ, କମ୍ ଦିଅ। ତେଲ କେତେ ପଇଲା? ରେଡ଼ି ହବ, ସେତିକି ହବ।
ହଉ ନା, ତମେ ଆଗେ ପିଆଜ ଆଗେ କଷ, ତା ଯଦି ନହେଲେ ଟିକେ ତେଲ ପରେ ଦେବ।
ହଁ, ଦି ମିସ୍ତ୍ରୀ ବସିଗଲ ନା କ'ଣ? ନା କରାଯାଇ ରେଡ଼ି। ଆଜି ରୋଷେଇ କରୁଛନ୍ତି କିଏ? କ'ଣ ଦେଢ଼ଶୁର ବୋହୂ?
ଭାଇ ଭଉଣୀ।
ମାନେ ଦେଖ, ଭାଇ ବୋହୂ ଆଉ ଦେଢ଼ଶୁର ବସିକି ଆଜି କରିବେ ମଟନ୍। ରେଡ଼ି।
ଖରିକା ଦିଅ, ଖରିକା ଦିଅ।
ଓ ସରି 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 ସରି।
କିଛି କର୍ମକୁ ନୁହଁ, ଗୋଟେ ହାଣ୍ଡିଟାକୁ ଜାଳି ଢାଳି ଜୁଳି ଦେଲେ ଗୋଟେ।
ମୋ ଗୋଡ଼ ପଡ଼ିଗଲା।
ଆଉ ଗୋଡ଼ ପଡ଼ିଗଲା ନା।
କିନ୍ତୁ ଚିନିର କିଛି
ଆଉ ଖାଅନା।
ତମେ କିଛି କର୍ମ କରୁଛ?
ନା, ଖାଅ।
ଖାଲି ନଷ୍ଟ କରିବାରେ ଅଛ। ଗୋଡ଼ ଭାଙ୍ଗି ଯାଇଛି କାଳେ।
ଭାଇ ବୋଉ ଦେଢ଼ଶୁର କରିକି।
ମୁଁ କହୁଛି ଆଡେ ଭାଇ ବୋଉ ଦେଢଶୁର ମଟନ କରିବାକୁ ଯାଉଛନ୍ତି ତ।
ହାଣ୍ଡି ନଉଡ଼ି ପଇଲା।
ଦେଢଶୁର ବୋଲି ଅଗ୍ନି ଦେବତା।
ଭାଇ ଭଉଣୀ କୁହ ନା, ନାଇଁ ଭାଇ ବୋଉ ଦେଢ଼ଶୁର।
ଭୁଲ କହିଲୁ।
ସେଇଆ।
କଣ ଭାଇ ବୋଉ ଦେଢଶୁର?
ଭାଇ ଭଉଣୀ କହିଥାନ୍ତେ।
ବାସ୍।
ଭାଇ ଭଉଣୀ କଣ କି କଥା?
ଭାଇ ଭଉଣୀ କହିଥିଲେ ହାଣ୍ଡି ନଉଡୁ ନଥାନ୍ତା। ହାଣ୍ଡି ବି ଏକମତ ନୁହଁ ତମ କଥାରେ।
ଲୋକ ତ ଏକମତ ନା।
ଲୋକ କାଇଁ ଏକମତ? ଲୋକ କଣ ଜାଣିଛନ୍ତି ସିଏ କଣ?
କଣ ଆଁ? ମୁଁ କଣ ବୋଉ ଖରାପ କହିଲି?
ନା, ତମେ ଭଲ କହିଲ, ହାଣ୍ଡି ନଉଟି ଦେଇକି ଭାରି ଭଲ କଲ।
ମୋ ବୋଉ ପଚାରିଲୁ କଣ ମୁଁ ଖରାପ କହିଲି?
ଲୋକମାନେ ଜାଣିବାକୁ ଆମେ ଭାଇ ବୋଉ ଦେଢଶୁର।
ସିଏ ଗୋଳେଇ ପାରିବେ, ତମେ ଭାବି ପାରୁଛ?
ଭଲ ଗୋଳା ଖରିକାଟା ଭଲ ଧ।
ଗୋଳଉଛି। ଲାଗିବନି, ଟେନସନ ନିଅନି।
ଯଦି ଲାଗିଲା ଖାଇବା ବନ୍ଦ ଆଜି।
ଲାଗିବନି, ଟୋଟାଲ ଲାଗିବନି। ମୁଁ ପୁରା କରିବି ପୁରା ଅଲଗା ପ୍ରକାର, ପୁରା ମଟନ ପୁରା ଅଲଗା ପ୍ରକାର ଲାଗିବ, ପୁରା ପିତା ଲୁଣିଆ ସବୁ ଲାଗିବ।
ପୁରା ପିତା ନୁଣିଆ ଘରେ ଲାଗିବ। ହଁ।
ଜୟ ଜଗନ୍ନାଥ କହିକି।
ଆଁ? ହଁ, ସିଆ ହାଲୋ ବୋଉଲ, ଫାର୍ଷ୍ଟ ଟାଇମ୍ ବୋଧେ ବଇଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ବୋଧେ ବଇଛନ୍ତି।
ତାତି ଯାଉଛି, ତମେ କେମିତି ଗୋଳଉଛ?
ହେଁ।
ବୋଲ।
ସେ ଅନ୍ୟରେ ପୁରେଇ ଦେଲେଣି ତା ଭିତରେ। ଆରେ ସେ ଡିକି ଭିତରେ କଣ ଶୋଇ ପଡିବ? ଡିକିଟା ଛାଡୁନ।
ପାଣି ଟିକେ ପୁରେଇବା।
ପାଣି କାଇଁ ପୁରଉଛ?
ଲାଗିଯିବ ନହେଲେ ବା। ଜାଣିନ, ମୁଁ ଯେମିତି ରୋଷେଇ କରି ଦଉଛି ତମେ ଖାଉନ।
ଘିଚି ଘିଚି କରୁଛନ୍ତି।
ଲାଗିନି କି ଗଲା।
ମାନେ ଜୀବନରେ ବୋଧେ ଫାର୍ଷ୍ଟ ଟାଇମ୍ ତାଙ୍କୁ ଏଠି ବସା ହେଇଛି। ମାନେ କେବେ ସେ ଅନାଲୋ ଲାଗିଗଲାଣି ହେଇ।
ନାଇଁ ନାଇଁ ନାଇଁ, ଲାଗିନି, ନାଇଁ ନାଇଁ ନାଇଁ।
ଲାଗି ହେଇଛି, ଗଲା। ଆଉ ଆଜି ଭାଇ ଆସିଲେ ଦେବେ ଧରିକି।
ନାଇଁ ବେ, ଲାଗିନି ପୁରା, ମୁଁ ଘୁରଉଛି ପୁରା ଅଲଗା ପ୍ରକାର।
ହେଟି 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 ଲାଗିଛି।
କୋଉଠି ଲାଗିବ କାହିଁକି ସେ ଲାଗିବ?
ହଁ, ଏଇଟା ନା।
ଲାଗିନି ବି ଦେଇଥିଲା।
ଆରେ ଏମିତି ଛାଡ଼ ମତେ, ଛାଡ଼, ଏମିତି ଗୋଳା ଯାଏ।
ହଁ, ଦିଅ ଦିଅ ଦିଅ, ଏଥର ଜାଣିଦେଲି, ପୁରା ଜାଣିଲି। ଯାଇ କୁହ ଲାଗିଛି। ଆଉ ଆ ମୁହଁରେ ଟିକେ ବନ୍ଦାଅ, ଆ ମୁହଁରେ ଟିକେ ବନ୍ଦାଅ। ଦେଖିଲୁ କଣ କହୁଥିଲୁ?
ଡିକିଚି ଧରିକି ତଳେ ଶୋଇ
ହଁ, ଶୋଇ କାଳେ ଶୋଇ ପଡିଥିଲା ଟିକେ ଧରିକି। ଜାଣିଥିଲେ ମୁଁ ଗୋଟେ କରୁଛି, ବଢିଆ ଲାଗିବ। କେହି କରେଇ ଦଉନାହାନ୍ତି, ମୁଁ ବଢିଆ କରେ, ବିଶ୍ୱାସ କର।
ଫାର୍ଷ୍ଟ ଟାଇମ୍ ମତେ ଭାଇ ବଇଥିଲେ ଆଜି ଟିକେ ନା ଜୀବନ।
ଭଲ ହବ ଦେଖିବ, ବଢିଆ ହବ ପୁରା।
ପୁଅ କରନ୍ତି, ଭାଇ କରନ୍ତି ରୋଷେଇ।
ଆଉ ମୁଁ ବି କରେ।
ନା।
ମତେ ଖାଇବା ଭଲ ଲାଗେ। ଯଦି ସମେତେ କରିବେ, ଖାଇବ କିଏ? ମଟନ୍ ଟୋଟାଲି ହବା ହବା ଉପରେ। ଡାଲଚିନିଟା ପଡ଼ିବ ନା କ'ଣ? ଡାଲଚିନିଟା ଆଉ ଆଳୁ ଖାଲି କଟା ହେଇକି ପଡ଼ିବ। ଆଉ ମୋତେ ଚାଖିବା ପାଇଁ ଟିକେ ଦେଇଦେଲେ, ମୁଁ ଚାଖିକି କହୁଛି କ'ଣ କେମିତି ହେଇଛି। ଲୁଣ ଟିକେ ପଡ଼ିବ ଆଉ ପିଉ। ହୁଁ। ଲୁଣ ଟିକେ କାଟି ପଡ଼ିବ ଏଠି। ଆମେ ଆମ ବାରିକି ପଳେଇ ଆସିଲୁ। ରାଜ୍ୟରେ ମୋର କାଟେଣୀରେ ଦୁଇଟା କଳି କଦଳୀ ପତ୍ର ପାରିକି ନେବୁ। କଦଳୀ ପତ୍ରଟା ଆଉ ମଟନଟା ଖାଇଲେ ମଜା ଲାଗିବ, ସେଥିପାଇଁ ରାଜାରେ ମୋର ପଳେଇ ଆଇଲି। ରହି ସତ କଥା, କଦଳୀ ପତ୍ର ଖାଇବା ମଜା ଅଲଗା ନା ନାଇଁ? କଦଳୀ ପତ୍ର ଖାଇବା ପୁରା ଦେଶୀ ଦେଶୀ ଖାଇବା ପୁରା ଅଲଗା ପ୍ରକାର। ଆମର କଦଳୀ ପତ୍ର ହେଇଗଲା ଏତିକି। ଆମେ ତ ଦା ଆଣିନୁ, ଘରକୁ ନେଇ କାଟିବୁ। ଆଉ ଚାଲ। କ'ଣ ଗୋଟେ ବୋଉ ସାଡ଼ୁ କହିଲେ କ'ଣ କ'ଣ କ'ଣ? ଘରକୁ ମୁଁ ଏଇଠି ରଖିବି, ଘରକୁ କାହିଁ ନେବି? ଇରେ ମୁଁ ଏଇଠି ରଖିବି।
ଦେଖ, ଏଇଠି ଆଣିଲ।
କ'ଣ କହିଲେ? ରେଡି, ଏଠି ବଢ଼ା ହେଇଗଲା। ପିହୁ ଆଗ ଆସି ବସି ପଡ଼ିଲେ, ବଡ଼ ବାଡ଼ୁଛି। ମୁଁ ତ ପୁରା ଗାଧେଇ ପାଧେଇକି ରେଡି। ରାଜେଶ ସେଇଠି ବାଢ଼ିବ ନା ଆଡ଼କୁ ନେଇକି ଆସିବ? ସିଆଡ଼େ ତ ପୁରା ତରକାରୀ ବି ପୁରା ରେଡି। ରେଡି, ଆସ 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 ଆସ।
ରାଜା ଉଛା ବାଣ୍ଟିଆରେ ଉଛା।
ମୋର ଭାଇ ଚର୍ବି ଦବ, ମୋର ଆଉ ଭାଇ।
ତାର ଖାଲି ଚର୍ବି।
ସେ ଗୋଟାଏ ପ୍ଲେଟ୍ ରଖିଦେଇଥିବେ।
ରାଜା ଆମର ଦାୟିତ୍ୱ ନେଇଛି ବାଣ୍ଟିଆ ଦାୟିତ୍ୱରେ।
ହଉ।
ବୁଆଡୁ ନେଇଆ ନେଇଆ।
ପ୍ଲେଟରେ ସୋଲରେ କି ଖାଇବ ପୁଣି?
ନାଇଁ।
ଆଉ ସୋଲର ଦିଅନି, ସୋଲର ଦିଅନି, ସୋଲର ମନା ହେଲା।
ଆରେ ରଖା ଢଳା ହେଇଯିବ।
କାଇଁ ସେ ଇରେ ଭାଇ ଏକା କଥା।
ଏ ବା ଥାଳି ଆଇଲେ ବୋଉ, ବୋଉ ଥାଳି ଆଇଲେ ସୋଲର ବାଢ଼ନି।
ଭାଇ, ଚର୍ବି ଟିକେ ଦେଖିକି ଦିଅ ବା।
ଇରେ ରୁହ, କାଇଁ ତମେ?
ନା, ଚର୍ବିଟା ଇଏ ହବ ନା, ଯୋଉ ଭାସିବ ନା।
ଇଲୁ ବୋପା।
ମୁଁ ତାକୁ ଏଇଟା ମୁଁ ଆଉ କିଛି ଖାଇବିନି।
ଦେଖିଲୁ, ଆଗ ଚର୍ବିଟା ବାଛିଦେଲୁ।
ପୁରା ସମସ୍ତଙ୍କର ରାଜା ପୁରା ସମାନ ଭାବରେ ସବୁ ବାଣ୍ଟି ଦେଲା। ଏଟା ମୋର ନା ଏଟା ମୋର?
ଏଇଟା।
ଏଟା ରେଡି। ତାର ଖାଲି ଚର୍ବି। ରାଜି ସେପଟକୁ ବସିବ ବା, ଆସ।
ଭାତ ଆଉ ଦରକାର ହବନି।
ବଡ଼ ଆଗ ଆରମ୍ଭ ହେଇଛି। ବଡ଼ କେମିତି ହେଇଛି କହ। ବଡ଼କୁ ଗାଣ୍ଡି ଦେଖି ଆଡ଼କୁ ବଇଛି, ଆମେ ଗାଣ୍ଡି ଦେଖି ଖାଇବୁ। ବଡ଼ ସାଙ୍ଗେ ସାଙ୍ଗେ ବୁଲି ପଇଲା। ବଡ଼ କେମିତି ହେଇଛି କହ ତୁ, ଆରମ୍ଭ କଲୁ ଫାଷ୍ଟ।
ଭାତ କେତେ କୁହ?
ଭାତ ଆଣୁନ, ଆଣେ।
ଭାତ ମୁଁ ଦଉଥିଲି ସେ।
ଥାଳିରେ ଖାଇଲା ବେଳେ ଜାଣିପାରନ୍ତି।
ବାସ୍ ବାସ୍ ବାସ୍, ସେତିକି ଆଣିଥା। ରାଜି ହେଇଛି ହେଇଛି। ସମସ୍ତଙ୍କ ଖାଇବା ସରିଲାଣି ଆଉ। ହଁ, ସମସ୍ତଙ୍କ ଖାଇବା ସରିଲାଣି। ରେଡ଼ି, ଖାଅ। ଖାଲି ନଳିଟା ଏ କୁକୁର ଦେଇଥିଲେ, କୁକୁର ତାର କାଡୁ କାଡୁ କରି ଖାଇଥାନ୍ତା। ହଁ, ନାଇଁ।
ଆଉ
ଖାଅ। ରେଡ଼ି। ସାଲଡ଼ଟା ଖାଅ। ବହୁତ ଯଦି କ'ଣ ନେବା କଥା ଏଥିରୁ ନେ, କ'ଣ ନେ।
ରଖ, ମୁଁ ଜାଣିନି, ଥଣ୍ଡା ହଉ।
ନଉନୁ, କ'ଣ ନଉନୁ, ଦେଖୁନୁ ହାତ ପୁରା।
ଥଣ୍ଡା ହଉ, ଖା।
ଥଣ୍ଡା ଆଉ ଖା ଖା।
ଥଣ୍ଡା ହେଇନି, ତୁ ଖା।
ମୁଁ କହିଲି ମୋ ବୋଉ ଗୋଟେ କ'ଣ ଯଦି ଖାଇବା କଥା ଖାଇ ନେଇଯିବ ଆଉ ଖାଇଦେବ।
ଭଲ ଲାଗେନି ଗରମ ଗରମ ଭଲ।
ହୁଁ, ଗରମ ଗରମ ଭଲ ଲାଗିବ ନା ଖାଇବାକୁ। କେମିତି ପିଇବୁ ଏଠି? ତାର ଗୋଟେ ଗୋଟା ରସୁଣ।
ଖାଇଦେ ଗାଧେଇକି।
ଦିଅ ବା, ଟିକେ ଖାଇଦିଅ।
ତାର ପୁରା ଆଜି ବିରିୟାନୀ ପୁରା ଉଡୁଛି ଆଉ ଉଡୁର ନା ଚିକେନ ଗୁଡୁ ଚିକେନ ଟି ନା କ'ଣ?
ମଟନ।
ଗୁଡୁର ଚିକେନ ବିରିୟାନୀ।
ଭାତ ଥରେ ଗୋଳା ହେଇଥିବ।
ଆମେ ଆମର ଘରେ କଲୁ ଫିଷ୍ଟ, ସେ ସାଙ୍ଗସାଥି କଲା ଫିଷ୍ଟ। ଦେଖିଦିଅ ଯାହାର।
ଖାଲି ଥଲଥଲିଆ।
ଥଲଥଲିଆ ଓକା। ବୋଉର ଯୋଉଟା ଭଲ ଲାଗିବନି ସେପଟୁ ଦବ, ସେପଟୁ ଯୋଉଟା ନା ବୋଉ ନବା ନଉନି। ବୋଉ ନେ, ଥଣ୍ଡା ହେଇଗଲାଣି, ଯୋଉଟା ନବା କଥା ନେ। ସମସ୍ତଙ୍କର ଖାଇବା ସରିଲା। ବାଘ ଆ, ବାଘ ପାଇଁ ପୁରା ରେଡି ହେଇଗଲା। ରେଡି। କ'ଣ ହେଇଛି, ଉଠୁନି?
ଉଠିପାରୁନି।
ଏଁ?